ଟାଟା ପାୱାର ପକ୍ଷରୁ ପ୍ରଚଳିତ ସ୍ମାର୍ଟ୍ ଓ ପ୍ରିପେଡ ମିଟରକୁ ବିରୋଧ କରି ବୁଧବାର ଭବାନୀପାଟଣା ବାହାଦୁର ବଗିଚା ପଡ଼ାସ୍ଥିତ ବିଭାଗୀୟ ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ ତଥା ଅଫିସ ସମ୍ମୁଖରେ ସିସିଆଇ ପକ୍ଷରୁ ପ୍ରତିବାଦ ସଭା କରାଯାଇଛି। ପ୍ରାରମ୍ଭରେ ଏହାକୁ ନେଇ ଦୟାନିଧି ଛକଠାରୁ ବାହାରି ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ ଲୋକନାଥ ଦାସଙ୍କୁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର, ଜନବିରୋଧୀ ପ୍ରିପେଡ୍ ସ୍ମାର୍ଟ୍ ମିଟର ସଂଯୋଗ ବନ୍ଦ କରିବା, ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ପ୍ରତି ଉପଭୋକ୍ତାଙ୍କୁ ମାସରେ 300 ୟୁନିଟ୍ ବିଦ୍ୟୁତ୍ ମାଗଣା ଦେବା, ଓଡ଼ିଆରେ ବିଲ୍ ପ୍ରଦାନ, କୃଷି ଓ ଆନୁଷଙ୍ଗିକ କ୍ଷେତ୍ରକୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେବା, ଓଇଆର୍ସି ଓ ଟାଟା କମ୍ପାନୀର ଶୋଷଣ ବନ୍ଦ କରିବା, ଜାକମ ଗାଁକୁ ବିଦ୍ୟୁତ୍ ସଂଯୋଗ ଆଦି ଦାବି ଉଲ୍ଲେଖ କରାଯାଇଛି। ଏହି ସମୟରେ ସିସିଆଇ ଜିଲ୍ଲା ସହ ସମ୍ପାଦକ ଜଗଦୀଶ ଦୁର୍ଗା, ସଞ୍ଜୟ ସୁନାନୀ, ପୂର୍ବତନ ଜିଲ୍ଲା ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ହିମାଂଶୁ ଶେଖର ନାୟକ, ମାଧବ ସାହୁ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଦାମୋଦର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।